3 ଦିନ ପତ୍ତା ନାହିଁ, 20 ଲକ୍ଷ ଡିମାଣ୍ଡ। ଅପହରଣକାରୀମାନେ 20 ଲକ୍ଷ ଡିମାଣ୍ଡ କରୁଛନ୍ତି। ଭୁବନେଶ୍ୱର ଜାଗମରାରୁ ହରିଶ୍ଚନ୍ଦ୍ର ସାହୁଙ୍କୁ ଅପହରଣ କରାଯାଇଛି। ତାପରେ ଏଭଳି ଧମକ ଆସୁଛି। ହ୍ୱାଟ୍ସଆପ୍ରେ ମେସେଜ କରି ଅପହର୍ତ୍ତାମାନେ ଟଙ୍କା ମାଗୁଛନ୍ତି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରାଯାଇଛି। ଅପହରଣକାରୀମାନେ 28 ତାରିଖ ଭିତରେ 20 ଲକ୍ଷ ଟଙ୍କା ଦେବା ପାଇଁ ଧମକାଉଛନ୍ତି। ଏନେଇ ହରିଶ୍ଚନ୍ଦ୍ରଙ୍କ ପତ୍ନୀ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ତାପରେ ତଦନ୍ତ କରୁଛି ପୋଲିସ। ଗୋଟେ ଘରୋଇ କମ୍ପାନୀରେ ଚାକିରି କରୁଥିବା ହରିଶ୍ଚନ୍ଦ୍ର ନିଜ ପରିବାର ସହ ଖଣ୍ଡଗିରିରେ ରହୁଛନ୍ତି। 3 ଦିନ ହେଲା କିନ୍ତୁ ସେ ନିଖୋଜ ଅଛନ୍ତି। ତାଙ୍କୁ ଅପହରଣ କରାଯାଇଛି ବୋଲି ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଖଣ୍ଡଗିରି ଥାନାରେ ଏବଂ ତାପରେ ପୋଲିସ ତନାଘନା କରୁଛି। ଯେଉଁଭଳି ଭାବରେ ଅପହର୍ତ୍ତାମାନେ ଯାହା କୁହାଯାଉଛି, ଅଭିଯୋଗ କରାଯାଉଛି ଯେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ତା ପୁଣି ହ୍ୱାଟ୍ସଆପ୍ ମେସେଜ ଜରିଆରେ ସେମାନେ ଏ ସମ୍ପର୍କିତ ସୂଚନା ଦେଉଛନ୍ତି। 20 ଲକ୍ଷ ଟଙ୍କା 28 ତାରିଖ ଭିତରେ ଦେବା ପାଇଁ ଯୋଗାଡ଼ କରିବା ଲାଗି ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଛନ୍ତି। ତାପସ, ରାଜଧାନୀରେ ଏଭଳି ଗୋଟିଏ କିଡନାପ ଘଟଣା, ତା ପୁଣି ରାନ୍ସମ୍ ପାଇଁ 20 ଲକ୍ଷ ଟଙ୍କା 28 ତାରିଖ ଭିତରେ, ଯେମିତି ଫିଲ୍ମରେ ଆମେ ଦେଖୁ ଯେଉଁଭଳି ଭାବରେ କିଡନାପ ଡ୍ରାମା ହୁଏ, ଏଠି ମଧ୍ୟ ସେଇଭଳି ଢଙ୍ଗରେ ହରିଶ୍ଚନ୍ଦ୍ରଙ୍କୁ କିଡନାପ କରାଯାଇଛି କି? କ'ଣ କୁହାଯାଉଛି? ପୋଲିସ ତଦନ୍ତ କ'ଣ କରୁଛି?
ଦେଖନ୍ତୁ, ଗତ 22 ତାରିଖରୁ ତାଙ୍କର ନିଖୋଜ ହେଇଛି ଏବଂ ଘଟଣାକୁ ନେଇକି ଗତକାଲି ଖଣ୍ଡଗିରି ଥାନାରେ ରିପୋର୍ଟ ହେଲା ପରେ ବର୍ତ୍ତମାନ ଏହାକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ବେଳେ ବିଭିନ୍ନ ଦିଗକୁ ନେଇ ପୋଲିସର ତନାଘନା ହେଉଛି। କିନ୍ତୁ ଏ ନେଇ ସ୍ପଷ୍ଟ କୌଣସି ପୋଲିସ ପକ୍ଷରୁ ପ୍ରତିକ୍ରିୟା ଦିଆଯାଏ ନାହିଁ। କିନ୍ତୁ କେବଳ ଏସିପି, ଯିଏ ଜୋନ୍ ଏସିପି ରହିଛନ୍ତି ତାପସ, ସିଏ କହିଛନ୍ତି କି ଏ ଘଟଣାର ତଦନ୍ତ ଜାରି ରହିଛି, ଏହା ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଅପଡେଟ୍ ଆସିଲେ ଆମେ ଆପଣଙ୍କୁ ଅବଗତ କରିବୁ। କିନ୍ତୁ କଥା ହେଉଛି, ତାଙ୍କ ପରିବାର, ଯିଏକି ତାଙ୍କର ପତ୍ନୀ ଯିଏ ରହିଛନ୍ତି ହରିଶ୍ଚନ୍ଦ୍ର ସାହୁଙ୍କର ଟିକି ସାହୁ, ସେ ଥାନାରେ ଅଭିଯୋଗ କରିଛନ୍ତି ଯେ ଗତ 22 ତାରିଖ ସନ୍ଧ୍ୟାରେ 8:30ରେ ହରିଶ୍ଚନ୍ଦ୍ର ସାହୁ ଘରୁ ବାହାରି ଗଲେ ଯେ ତାଙ୍କର ଏକ ଭୋଜି ଅଛି, ଭୋଜି ଆଟେଣ୍ଡ କରି ସେ ଆସିବେ। କିନ୍ତୁ ରାତି 9:30ରେ ହଠାତ୍ ଏକ ନମ୍ବରରୁ କଲ୍ ଆସିଲା, ତାଙ୍କର ସାଙ୍ଗ ସେ କହିଲେ ଯେ ତାଙ୍କ ପାଖରେ ହରିଶ୍ଚନ୍ଦ୍ର ସାହୁ ଅଛନ୍ତି। କିନ୍ତୁ ସକାଳକୁ ଯେତେବେଳେ କଲ୍ ଲଗେଇଲେ ହରିଶ୍ଚନ୍ଦ୍ର ସାହୁଙ୍କୁ ତାଙ୍କ ପତ୍ନୀ, ସେତେବେଳେ ସେ କୌଣସି ଫୋନ୍ ରେସ୍ପଣ୍ଡ କରିନଥିଲେ ବା କୌଣସି ପତା ମିଳିନଥିଲା ଏବଂ ଅଲଗା ଏକ ନମ୍ବର ସୁଇଚ୍ ଅଫ୍ ଆସିଥିଲା। ତେଣୁ ତାଙ୍କୁ ସନ୍ଦେହ ହୋଇଥିଲା। ସେ ତାଙ୍କ ଭାଇଙ୍କୁ ପଠେଇ ହରିଶ୍ଚନ୍ଦ୍ର ସାହୁଙ୍କ ପାଖକୁ ଯୋଉ ନମ୍ବରକୁ କଲ୍ ଆସିଥିଲା, ଯୋଉ ସାଙ୍ଗ ତାଙ୍କ ପାଖକୁ ପଠେଇଥିଲେ। ସେଠାରେ ଗଲା ପରେ ଦେଖିବାକୁ ପାଇଥିଲେ ତାଙ୍କ ମୋବାଇଲ ଏବଂ ସିମ୍ କାର୍ଡ କିଛି ଅଲଗା ଅଲଗା ହେଇ ଅଛି। ତେଣୁ ତାପରେ ସେମାନେ ଏ ସମ୍ପର୍କରେ ତାଙ୍କ ସହିତ କଥା ହେବା ପରେ ସେ ଜଣେ ଲୋକ ଉପରେ ସନ୍ଦେହ ହେଉଛି। କିନ୍ତୁ ଏବେ ହଠାତ୍ ତାଙ୍କ ଯୋଉ ନମ୍ବର ହରିଶ୍ଚନ୍ଦ୍ର ବ୍ୟବହାର କରୁଥିଲେ, ସେଇ ନମ୍ବରରୁ ଗୋଟେ ମେସେଜ ଆସୁଛି ତାଙ୍କ ପତ୍ନୀ ଟିକି ସାହୁଙ୍କୁ ଯେ 20 ଲକ୍ଷ ଟଙ୍କା ଦରକାର 28 ତାରିଖ ସୁଦ୍ଧା। ଅର୍ଥାତ୍ ଡେଡଲାଇନ୍ ଦେଇଛନ୍ତି 28 ତାରିଖ ଏବଂ 20 ଲକ୍ଷ ଟଙ୍କା ନଦେଲେ କ'ଣ କରିବେ ସେ ନେଇକି ସେ ଧମକ ଚମକ ଦଉଛନ୍ତି।
ତାପସ, ହରିଶ୍ଚନ୍ଦ୍ରଙ୍କର ପତ୍ନୀ କିଛି କହୁଛନ୍ତି କାହିଁକି ହରିଶ୍ଚନ୍ଦ୍ରଙ୍କୁ ଟାର୍ଗେଟ କରାଗଲା, କ'ଣ ପାଇଁ ଏଭଳି ମାନେ ତାଙ୍କୁ କିଡନାପ କରି 20 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଛି, ତା ପୁଣି 28 ତାରିଖ ଭିତରେ? ଅର୍ଥାତ୍ 20 ଲକ୍ଷ ଟଙ୍କା ୟାଙ୍କ ପାଖରେ ରହିଛି କି, ଏଭଳି ସୂଚନା ସେମାନଙ୍କ ପାଖରେ ଥାଇପାରେ ବା ତାଠାରୁ ତଦୁର୍ଦ୍ଧ୍ୱ ଟଙ୍କା ଥାଇପାରେ। ୟାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, କିଭଳି ଭାବରେ ସେ ଏତେ ଟଙ୍କା ଦେଇପାରିବେ, ସେ ସମ୍ପର୍କିତ କିଛି ଠୋସ୍ ସୂଚନା ତାଙ୍କ ପତ୍ନୀଙ୍କ ସୂତ୍ରରୁ ମିଳିପାରୁଛି କି?
ଯେହେତୁ ତାଙ୍କ ପତ୍ନୀ ବର୍ତ୍ତମାନ ପୋଲିସର କଷ୍ଟଡି, ମାନେ ପୋଲିସ ସହିତ ତନାଘନାରେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଯୋଉଠି ପୋଲିସକୁ ସନ୍ଦେହ ହେଉଛି ସେ ସେଟାକୁ ଯାଉଛନ୍ତି। ତେଣୁ ପତ୍ନୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ସେମାନେ ବ୍ୟସ୍ତତା ଥିଲେ। କିନ୍ତୁ ତାଙ୍କ ଭାଇ
ହରିଶ୍ଚନ୍ଦ୍ର କାହିଁକି, ଏ ପ୍ରଶ୍ନଟି, ତାଙ୍କୁ କାହିଁକି କିଡନାପ କରାଗଲା? ଯାହା ଆପଣ ଆଲୋଚନା କରୁଛନ୍ତି, ଯେଉଁ ସୂଚନା ରହିଛି ପ୍ରାରମ୍ଭିକ ଭାବରେ ଆପଣଙ୍କ ନିକଟରେ, ଯେଉଁଭଳି ଭାବରେ ତାଙ୍କର ଜଣେ ସାଙ୍ଗ କହିଥିଲେ ଯେ ତାଙ୍କ ସହିତ ସେ ରହିଛନ୍ତି, କିନ୍ତୁ ତାପରେ ତାଙ୍କର ପତ୍ତା ନାହିଁ। ଲାଷ୍ଟ ତାଙ୍କର ମୋବାଇଲ କେଉଁଠୁ ଟ୍ରାକ୍ ହେଇଥିଲା? ଏବେ ଯେଉଁ ମୋବାଇଲରୁ ଆସୁଛି ମେସେଜ, ସେଇଠି ତାଙ୍କର ମୋବାଇଲ ବୋଲି ଆପଣ ଯାହା କହୁଛନ୍ତି, ସେ କେଉଁଠି ଅଛି ସେଇ ମୋବାଇଲ, ତାକୁ ଟ୍ରାକ୍ କରାଯାଇ ପାରୁନାହିଁ?
ହଁ, ବର୍ତ୍ତମାନ ପୋଲିସର ତଦନ୍ତ ବେଳେ ତାଙ୍କ ନମ୍ବର, ଯୋଉ ଦୁଇଟି ଯାକ ନମ୍ବର ସେ ପତ୍ନୀ ଦେଇଛନ୍ତି ହରିଶ୍ଚନ୍ଦ୍ର ସାହୁଙ୍କର, ସେ ଦୁଇଟି ଯାକ ନମ୍ବରରୁ କଲ୍ ଫରୱାର୍ଡ କରାଯାଇଛି, ଅର୍ଥାତ୍ ସେ କଲ୍ଟି ଆଉ କାହା ନମ୍ବରକୁ ଯାଉଛି। ତେଣୁ ପୋଲିସକୁ ସନ୍ଦେହ ହେଉଛି ଯେ କିଏ ବି ତାଙ୍କ ମୋବାଇଲକୁ ବ୍ୟବହାର କରୁଛି, ନହେଲେ ତାଙ୍କ ମୋବାଇଲକୁ ବ୍ୟବହାର କରି କଲ୍ ଫରୱାର୍ଡିଂ କରିବାକୁ ଚେଷ୍ଟା କରୁଛି ଯେ ପୋଲିସର ତଦନ୍ତକୁ ଦିଗହରା କରିବା ପାଇଁ। ତେଣୁ ପୋଲିସ ସେ ଦିଗରେ ତଦନ୍ତ କରୁଛି ଏବଂ ଯାହା ଯୋଉ ଅଭିଯୋଗ ଆସୁଛି, ଯୋଉ ପତ୍ନୀ ତାଙ୍କର ଲିଖିତ ଜଣାଇଛନ୍ତି ଯେ 20 ଲକ୍ଷ ଟଙ୍କା ଯୋଉ ଡିମାଣ୍ଡ କରୁଛନ୍ତି, ସେଥିପାଇଁ ଯେହେତୁ ହରିଶ୍ଚନ୍ଦ୍ର ସାହୁ ଏକ କମ୍ପାନୀରେ ସେ ମ୍ୟାନେଜର ଭାବେ କାମ କରନ୍ତି, ସରି, ସୁପରଭାଇଜର ଭାବେ କାମ କରନ୍ତି ଏବଂ ସେ କମ୍ପାନୀ କଣ୍ଟ୍ରାକ୍ଟ ରିଲେଟେଡ କାମ ସବୁ ନେଇଥାନ୍ତି ବିଭିନ୍ନ ବିଲ୍ଡିଂର, ତେଣୁ ୟାଙ୍କ ପାଖରେ କିଛି ଟଙ୍କା ନେଣ ଦେଣ କରୁଥିବାର ସାକ୍ଷ୍ୟ ରହିଛି। ତେଣୁ ସେ ଯୋଉ 20 ଲକ୍ଷ କଥା ଡିମାଣ୍ଡ ଆସୁଛି, ତାଙ୍କ ପରିବାର ଲୋକଙ୍କୁ ଆମେ ପଚାରିଥିଲୁ ଯେ କାହିଁକି 20 ଲକ୍ଷ ଡିମାଣ୍ଡ କରାଯାଉଛି ନା, ଯେହେତୁ ତାଙ୍କ ଭାଇ ସେତିକି ସକ୍ଷମ ଅଛନ୍ତି, ସେତିକି ଟଙ୍କା କାରବାର ସେମାନେ ଡେଲି କରନ୍ତି ଏବଂ ଯୋଉ ସଂସ୍ଥା ପାଖରେ ସେ କାମ କରୁଥିଲେ ସେ ସଂସ୍ଥା ମଧ୍ୟ ଏକ ବଡ଼ ସଂସ୍ଥା ରହିଛି। ତେଣୁ କିଏ ୟାଙ୍କୁ ଟାର୍ଗେଟ କରିଛି, କାହିଁକି ଏବଂ ଉଦ୍ଦେଶ୍ୟ କ'ଣ, ସେ ଦିଗରେ ପୋଲିସ ତନାଘନା କରୁଛି। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ, କିନ୍ତୁ ପରିବାର ଲୋକଙ୍କର ଜଣଙ୍କ ଉପରକୁ ସନ୍ଦେହ ହେଉଛି। ତା ସମ୍ପର୍କରେ ମଧ୍ୟ ଲିଖିତ ସେମାନେ ଜଣାଇଛନ୍ତି। ଯଦୁପୁର ଅଞ୍ଚଳର ଜଣେ ଯୁବକ ବୋଲି ଜଣାପଡ଼ିଛନ୍ତି। ତେବେ ପୋଲିସ ମଧ୍ୟ ତାଙ୍କୁ ନେଇ ପଚରାଉଚରା କରୁଛି, ପତ୍ନୀଙ୍କୁ ନେଇ ମଧ୍ୟ ପଚରାଉଚରା କରୁଛି ଏବଂ ହରିଶ୍ଚନ୍ଦ୍ର ସାହୁଙ୍କର କିଏ କିଏ ସାଙ୍ଗ ରହିଛନ୍ତି, କାହା କାହା ଯୋଗାଯୋଗରେ ଥିଲେ, କମ୍ପାନୀ କର୍ତ୍ତୃପକ୍ଷ କିଏ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ଏ ସମସ୍ତଙ୍କୁ ନେଇ ପଚରାଉଚରା କରାଯାଉଛି। ଏବଂ ଯେହେତୁ ହରିଶ୍ଚନ୍ଦ୍ର ସାହୁଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ, ତେଣୁ ଭୟରେ ଅଛନ୍ତି ତାଙ୍କ ପରିବାର ଏବଂ ତାଙ୍କ ପତ୍ନୀ। ତେଣୁ ପତ୍ନୀ ଏନେଇ କୌଣସି ମୁହଁ ଖୋଲି ନଥିଲେ ମଧ୍ୟ ଯେହେତୁ ପୋଲିସର ତଦନ୍ତରେ ସେ ସହଯୋଗ କରୁଛନ୍ତି ବା ଏନେଇ ତନାଘନା ଚାଲିଛି, ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି। କିନ୍ତୁ ଯାହା ସେ ଥାନାରେ ରିପୋର୍ଟ କରିଛନ୍ତି, ସେ ରିପୋର୍ଟ ଆଧାରରେ ଯେ ନିଖୋଜ 22 ତାରିଖରୁ ଅଛନ୍ତି ଏବଂ ଗୋଟେ ଫୋନ ସ୍କ୍ରିନସଟ୍ ମଧ୍ୟ ଦେଇଛନ୍ତି ପୋଲିସକୁ ଯେ ଯୋଉ ନମ୍ବର ସେ ବ୍ୟବହାର କରୁଥିଲେ ହରିଶ୍ଚନ୍ଦ୍ର ସାହୁ, ସେଇ ନମ୍ବରରୁ ଏକ ମେସେଜ ଆସିଛି, ହ୍ୱାଟ୍ସଆପ୍ ମେସେଜ, 20 ଲକ୍ଷ ଟଙ୍କା, ପୁଣି 28 ତାରିଖ ଡେଡଲାଇନ୍। ତେବେ ଏଭଳି କାହିଁକି କରାଯାଇଛି? 20 ଲକ୍ଷ କ'ଣ କିଛି କାରବାର ହେଇଥିଲା ବା କାହାଠୁ ନେଇଥିଲେ ନା କିଏ ଏଭଳି ରାନସମ ଆମାଉଣ୍ଟ ମାଗି କ'ଣ କରିବା ପାଇଁ ଚାହୁଁଛି, ତାହା
ଏଇ ଯୋଉ ବଡ଼ ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆସୁଛି, ଚର୍ଚ୍ଚା ଭିତରକୁ ଆସୁଛି, ଯେମିତି ଆପଣ ତାପସ ଆଲୋଚନା କରୁଛନ୍ତି, ସେ ପ୍ରଶ୍ନର ଉତ୍ତର ନିଶ୍ଚୟ ପୋଲିସକୁ ଖୋଜିବାକୁ ପଡ଼ିବ। ବଡ଼ ଚ୍ୟାଲେଞ୍ଜ ପୋଲିସ ନିକଟରେ ରହିଛି। ରାଜଧାନୀରେ ଏଇଭଳି ଯେଉଁ କିଡନାପ ଘଟଣା ନିଶ୍ଚୟ ଇଏ ଚିନ୍ତାଜନକ, ଯେହେତୁ 3 ଦିନ ହେଲାଣି ହରିଶ୍ଚନ୍ଦ୍ର ନିଖୋଜ ରହିଛନ୍ତି। ତାଙ୍କୁ ତୁରନ୍ତ ତାଙ୍କ ସମ୍ପର୍କିତ ତଥ୍ୟ ପତ୍ତା ଲଗାଇବାର ଆବଶ୍ୟକତା ରହିଛି। ସେ କୁଆଡ଼େ ଗଲେ, ତାଙ୍କୁ କିଏ କିଡନାପ କରିଛି, ଯେଉଁ କିଡନାପର ରହିଛନ୍ତି କୁହାଯାଉଛି ସେମାନଙ୍କର ମେସେଜ କେଉଁ ସ୍ଥାନରୁ ଆସୁଛି, ଯେଉଁ ମୋବାଇଲରୁ ସେମାନେ ପଠାଉଛନ୍ତି, ଫରୱାର୍ଡ଼ ହେଲେ ମଧ୍ୟ ଯେଉଁ ସର୍ଭିସ୍ ପ୍ରୋଭାଇଡର ରହିଛନ୍ତି ତାଙ୍କ ଜରିଆରେ କେଉଁ ନମ୍ବରକୁ ଫରୱାର୍ଡ଼ କରାଯାଇଛି, ସେଇ ନମ୍ବରକୁ କାହିଁକି ଟ୍ରାକ୍ କରାଯାଇପାରିବ ନାହିଁ? ବୈଷୟିକ ଜ୍ଞାନକୌଶଳ ପ୍ରତ୍ୟେକ ଦିନ ଯେହେତୁ ବଢ଼ୁଛି, ଟେକ୍ନିକାଲ ନୋ ହାଉ ଆଧାରରେ ହିଁ ଆମେ କହିପାରିବା ପୋଲିସ ଖୁବ୍ ଶୀଘ୍ର ୟାର କିଛି ସୁରାକ ପାଇବ ବୋଲି ଆଶା କରିବା ଏବଂ ଆବଶ୍ୟକତା ମଧ୍ୟ ରହିଛି କିଭଳି ଭାବରେ ଏ ଚ୍ୟାଲେଞ୍ଜର ସାମ୍ନା ପୋଲିସ କରିବ ଏବଂ ଯେଉଁ ପ୍ରଶ୍ନଗୁଡ଼ିକ ଆସୁଛି ତାର ଉତ୍ତର ରଖିବ। ଧନ୍ୟବାଦ ତାପସ ପରିଡ଼ା।